ସତରେ ଆଜ୍ଞା, ଏଇ ପୁଅ ପିଲାମାନେ ନା ଆମ ମନ କଥା ବୁଝିପାରିବେନି। ଏଇ ମେଘ ଘଡ଼ଘଡ଼ି ବିଜୁଳି ରାତିରେ ଯଦି ଘରର ସଦସ୍ୟ ଜଣେ ଘରେ ନଥିବେ, ତାହେଲେ ଭାବିଲେ ଆପଣଙ୍କ ମନର ଅବସ୍ଥା କ'ଣ ହେଉଥିବ। ପୁଣି ତା ସାଙ୍ଗରେ ତାଙ୍କ ଫୋନ୍ ମଧ୍ୟ ଲାଗୁନଥିବ। ଏଇ ଜିନିଷ କାଲି ମୋ ସହିତ ଘଟିଥିଲା। ରାତିରେ କହିଥିଲେ 7ଟା ସୁଦ୍ଧା ଆସି ଘରେ ପହଞ୍ଚିଯିବି, ହେଲେ ସମୟ 8:30 ହେଇଗଲାଣି। ଅପେକ୍ଷା କରି କରି ଯେତେବେଳେ ଆସିଲେ, ପଚାରିଲି, ଫୋନ୍ଟିକୁ କାହିଁକି ବନ୍ଦ କରିଥିଲ? ନା, ଏତେ ଜୋର ବିଜୁଳି ଘଡ଼ଘଡ଼ି ମାରୁଥିଲା, ତୁମେ କ'ଣ କିଛି ଜାଣିପାରୁନ? ମୁଁ କହିଲି, ମୁଁ ତ ଜାଣିପାରୁଛି, ହେଲେ ତୁମେ କାହିଁକି କିଛି ଜାଣିପାରୁନ? ହସି ସେଠୁ ମୋତେ କହିଲେ, ଛାଡ଼ ସେ କଥା, ଯାଅ ଦେଖ ବ୍ୟାଗ୍ ଭିତରେ କ'ଣ ଅଛି, ଆଣିଥିଲି ତୁମ ପାଇଁକା, ହେଲେ ସିଏ ସବୁ ଥଣ୍ଡା ହେଇଗଲାଣି। ହଁ, କିଛି ଛଣାଛଣି ଜିନିଷ କିଣିକି ଆଣିଥିଲେ। ଆଉ ଏପଟେ ମୁଁ ମଟର ସିଝେଇକି ରଖିଥିଲି ଘୁଗୁନି କରିବି ବୋଲି, ହେଲେ ରୁଟି କରିନଥିଲି, କାହିଁକି ନା ତାଙ୍କୁ ପୁରା ଅପେକ୍ଷା କରି କରିକି ମୋ ସମୟ ପଳେଇଲାଣି। ଆଉ ବି ରୁଟି କରିବାକୁ ପଡ଼ିନଥିଲା। ସକାଳର କିଛି ଖାଦ୍ୟ ବଳି ଯାଇଥିଲା, ଆଉ ଆଣିଥିବା ଜିନିଷକୁ ମିଶେଇକି ଆମେ ରାତିରେ ଖାଇଥିଲୁ। ହଁ, ଏ ଛଣାଛଣି ଜିନିଷ ଯେହେତୁ ଥଣ୍ଡା ହେଇଗଲାଣି, ଆଉ ଖାଇବା ପାଇଁ ସେତେ ବାଗ ଲାଗୁନଥାଏ, କିନ୍ତୁ କ'ଣ କରିବା, ସେ ଗରମ ଗରମ ଘୁଗୁନି ସହିତ ମିଶେଇ ଖାଇ ଦେଇଥିଲୁ। ଆଉ ଏପଟେ ପୁଣି ରାତି ସରିକି ଆଜ୍ଞା ସକାଳ ହେଇଯାଇଥିଲା, କିନ୍ତୁ ମେଘ ସରିବାର ନାଁ ଧରୁନଥିଲା। ଆଉ ଆମେ ଯେଉଁ ଜାଗାରେ ରହିଛୁ, ଚାରିପଟେ ଆଜ୍ଞା ପାଣି। ପାଣି ଭିତରେ ରହି ରହିକି ମଣିଷ ବିଲେଇ ଗଲାଣି କହିଲେ ବି ଚଳିବ। ବର୍ଷା ଦିନରେ ଆଜ୍ଞା ପ୍ରଚୁର ଫୁଲ ଫୁଟୁଛି, ଆଉ ସମୟ ମଧ୍ୟ ଅଧିକା ଦେବା ପାଇଁ ପଡ଼ୁଛି ପୂଜା କରିବା ପାଇଁ। ସବୁ ଫୁଲ ତୋଳା ତୋଳି କରିକି ଆଣିକି ନନ୍ଦବାବୁ ତ ଗଦେଇ ଦେଉଛନ୍ତି, ହେଲେ ଠାକୁର ପୂଜା କରିବା ଦାୟିତ୍ୱ ମୋର। ଆଉ ଏପଟେ ସିଏ ଚାଲି ଯାଇଥିଲେ ତାଙ୍କର ଦୋକାନକୁ, ଆଉ ମୁଁ ମଧ୍ୟ ପୂଜାପୂଜି କାମ ସାରି ଦେଇ ଖାଇ ଦେଇଥିଲି ଟିକେ ଚୁଡ଼ା କ୍ଷୀର, ସବୁଠାରୁ ବଢ଼ିଆ ଖାଦ୍ୟ ଆଉ ନିରୋଗୀ ଖାଦ୍ୟ। ଏବେ ମୁଁ ରହୁଛି, ପୁଣି ଦେଖା।